ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କର ଅନେକ ସାଙ୍ଗ ଥିବେ ନା? ପୁଣି ସେମାନଙ୍କ ମଧ୍ୟରୁ ତୁମମାନଙ୍କର କେହି ନା କେହି ବେଷ୍ଟ ଫ୍ରେଣ୍ଡ ମଧ୍ୟ ଥିବ। ତେବେ ଆସ, ଆଜି ଏହି ସାଙ୍ଗମାନଙ୍କୁ ନେଇ ଏକ ସୁନ୍ଦର ଗପଟେ ଶୁଣିବା। ଗୋଟିଏ ଜଙ୍ଗଲରେ ସିଂହଟିଏ ଆଉ ଚିତାବାଘଟିଏ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ଦିନକର କଥା, ଦୁହି ସାଙ୍ଗ ବସି ଗୋଟିଏ ବରଗଛ ମୂଳରେ କଥାବାର୍ତ୍ତା ହେଉଥିଲେ।
ଦେଖ ଚିତା, ମୋତେ ଜଙ୍ଗଲର ସବୁ ପଶୁ ଡରନ୍ତି। ମୁଁ ସେତିକି ବଳବାନ ଆଉ ସେତିକି ବୁଦ୍ଧିମାନ। ମୋ ଭଳି ସାହସୀ ପ୍ରାଣୀ ଏ ଜଙ୍ଗଲରେ କେହି ବି ନାହାନ୍ତି। କ'ଣ ହେଲା, ହସିଲୁ କାହିଁକି?
ନାଇଁ, କିଛି ନୁହଁ।
ଆରେ କହୁନୁ, କ'ଣ ହେଇଛି?
ସାଙ୍ଗ, ତୁ ଏତେ ଗର୍ବ କାହିଁକି କରୁଛୁ କହିଲୁ? ତୁ ନିଜକୁ ବଡ଼ ଭାବିବା ସେଇଟା ଠିକ୍, କିନ୍ତୁ ନିଜକୁ ସମସ୍ତଙ୍କଠୁ ବଡ଼ ଭାବିବା ଜମାରୁ ବି ଠିକ୍ ନୁହେଁ।
ଏମିତି କ'ଣ କହୁଛୁ ସାଙ୍ଗ?
ଦେଖ, ଆମ ଜଙ୍ଗଲରେ ଯେଉଁ ହାତୀ ଅଛି, ସେ ଆକାର ଆଉ ବଳରେ ତୋଠାରୁ ଅଧିକ ଶକ୍ତିଶାଳୀ। ତେବେ ତୁ ନିଜକୁ ନେଇ ଗର୍ବ କରିବା ଜମାରୁ ବି ଭଲ ନୁହେଁ। ଚିତା କଥା ଶୁଣି ସିଂହ ବହୁତ ଜୋରରେ ରାଗିଗଲା। ସେ କହିଲା,
କ'ଣ ହେଲା, ତୁ ମୋତେ ହାତୀଠାରୁ ଦୁର୍ବଳ କହିଲୁ?
ନାଇଁ, ରାଗେନି ସାଙ୍ଗ, ମୁଁ କାହାକୁ ଦୁର୍ବଳ କହୁନି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ସମସ୍ତଙ୍କ ଠାରୁ ନିଜକୁ ଶ୍ରେଷ୍ଠ ଭାବିବା ଜମାରୁ ବି ଠିକ୍ କଥା ନୁହଁ।
ମୁଁ ଆଉ କିଛି ବି ଶୁଣିବିନି। ମୁଁ ଏଇ ଜଙ୍ଗଲର ରାଜା। ତୋ ସହ ମିଶିବା ଆଗରୁ ମୋତେ ତୋ ଜାଗା କେଉଁଠି ଜାଣିବାର ଥିଲା। ଚାଲିଯା ଏଠୁ, ତୁ ଚାଲିଯା ମୋ ଆଗରୁ।
ହେଲେ ସାଙ୍ଗ ଶୁଣେ।
କୋଉ ସାଙ୍ଗ? ତୋ ସହ ମୋର ବନ୍ଧୁତା ରଖିବାଟା ଭୁଲ। ଆଜିଠୁ ତୁ ମୋତେ ସାଙ୍ଗ ନୁହଁ, ମହାରାଜ ବୋଲି ଡାକିବୁ, ବୁଝିଲୁ? ମହାରାଜ ଡାକିବୁ।
ସିଂହ କଥାରେ ଅପମାନିତ ହୋଇ ଚିତା ସେଠାରୁ ଚାଲିଯାଏ। କିନ୍ତୁ ସିଂହ ତାର କଥାକୁ ଭୁଲି ପାରିଲା ନାହିଁ। ସେ ତାର ମନ୍ତ୍ରୀ ବିଲୁଆକୁ ଡାକି କହିଲା,
ମହାମନ୍ତ୍ରୀ, ମହାମନ୍ତ୍ରୀ!
ଆଜ୍ଞା ମହାରାଜ।
ଶୁଣ, ଆଜିଠୁ ତୁମେ ସେ ହାତୀ ଉପରେ ନଜର ରଖିବ। ସେ କେଉଁଆଡ଼େ ଯାଉଛି, କ'ଣ କରୁଛି, କାହା ସହ ମିଶୁଛି, ସେ ସବୁ ଖବର ମୋତେ ଆଣିଦେବ।
ହେଲେ ମହାରାଜ, ହଠାତ୍ ଆପଣ ହାତୀ ଉପରେ ନଜର ରଖିବାକୁ କାହିଁକି କହୁଛନ୍ତି?
ମହାମନ୍ତ୍ରୀ, ତୁମକୁ ଯେତିକି କହିଲି ସେତିକି କର। ତୁମର ଏ ବିଷୟରେ ଜାଣିବା କିଛି ଆବଶ୍ୟକ ନାହିଁ।
ଯଥା ଆଜ୍ଞା ମହାରାଜ। ପ୍ରକୃତରେ ଚିତାବାଘ ଏବଂ ସିଂହ ଭଳି ବିଲୁଆ ଓ ହାତୀ ବହୁତ ଭଲ ସାଙ୍ଗ ଥିଲେ। ସିଂହ କଥା ଶୁଣି ବିଲୁଆ ବହୁତ ଚିନ୍ତାରେ ପଡ଼ିଗଲା। ସେ ହାତୀ ପାଖକୁ ଯାଇ ସବୁ କଥା କହିଲା। ହେଲେ ବନ୍ଧୁ, ମୁଁ କ'ଣ କଲି? ସେଇ କଥା ତ ମୁଁ ଏବେ ବି ବୁଝିପାରୁନି। ତେବେ ଏ ବିଷୟରେ ମୁଁ ମହାରାଜଙ୍କ ସହ କଥା ହେବି କି? ନାଇଁ ବନ୍ଧୁ, ତୁମେ ଯାଇ କଥା ହେଲେ ମହାରାଜ ଜାଣିଯିବେ ଯେ ମୁଁ ତୁମ ଆଗରେ ସବୁ କଥା କହିଦେଇଛି, ଆଉ ସେ ଆମ ଦୁଇ ଜଣଙ୍କୁ ଦଣ୍ଡ ଦେବେ। ଆଉ ସେତିକି ବେଳେ ସିଂହ ଆସି ପହଞ୍ଚିଲା ଆଉ କହିଲା,
ମହାମନ୍ତ୍ରୀ, ତୁମଠାରୁ ମୁଁ ଏହା ଆଶା କରିନଥିଲି।
ମହାରାଜ, ଆପଣ?
ହଁ, ମୁଁ। ତୁମେ କିଛି କହିବା ଦରକାର ନାହିଁ, ମୁଁ ସବୁ କିଛି ଶୁଣି ସାରିଛି। ମୋ ପାଖରେ ରହି ମୋ ଠାରୁ ଆହାର ଖାଇ ତୁମେ ମୋ ସହ ବିଶ୍ୱାସଘାତ କରୁଛ। ଆଜି ମୁଁ ତୁମ ଦୁଇ ଜଣଙ୍କୁ ଦଣ୍ଡ ଦେବି।
ହେଲେ ମହାରାଜ, ଆମେ କ'ଣ ଭୁଲ କରିଛୁ?
କ'ଣ କରିଛୁ ତୁ? ଜଙ୍ଗଲରେ ନିଜର ଆକାର ଓ ଶକ୍ତି ପ୍ରଦର୍ଶନ କରି ମୋଠୁ ଅଧିକ ଶକ୍ତିଶାଳୀ ହୋଇଛୁ। ଆଉ ଏବେ ମୋର ସନ୍ଦେହ ସତ ବୋଲି ଲାଗୁଛି। ତୁ ଆଉ ବିଲୁଆ ମିଶି ଜଙ୍ଗଲରେ ରାଜୁତି କରିବ ବୋଲି ଯୋଜନା କରୁଛ ନା?
ନାଇଁ ମହାରାଜା, ଆମେ ଏମିତି କାହିଁକି କରିବୁ? ଆଉ ମୋତେ ଏ ଆକାର ଆଉ ଶକ୍ତି ତ ଭଗବାନ ଦେଇଛନ୍ତି।
ଥାଉ, ବେଶୀ କିଛି କହିବା ଦରକାର ନାହିଁ। ତୁମ ଦୁଇ ଜଣଙ୍କୁ ଆଜି ଦଣ୍ଡ ମିଳିବା ନିଶ୍ଚିତ।
ତେବେ ଠିକ୍ ଅଛି ମହାରାଜ, ଆଗେ ପ୍ରଥମେ ମୋତେ ମାରି ଖାଇଯାଆନ୍ତୁ, ମୋ ବନ୍ଧୁଙ୍କର କିଛି ବି କ୍ଷତି କରନ୍ତୁ ନାହିଁ।
ଆଉ ନିୟମ ଅନୁସାରେ ଆପଣ କେବଳ ଜଣକୁ ହିଁ ଦଣ୍ଡ ଦେଇପାରିବେ ଆଉ ଅନ୍ୟ ଜଣକୁ ରାଜ୍ୟରୁ ବହିଷ୍କାର କରିପାରିବେ। ତେଣୁ ମହାରାଜ, ଆପଣ ମୋତେ ଦଣ୍ଡ ଦିଅନ୍ତୁ ଆଉ ମୋର ବନ୍ଧୁକୁ ଜଙ୍ଗଲରୁ ବହିଷ୍କାର କରିଦିଅନ୍ତୁ।
ନାହିଁ ମହାରାଜ, ତାଙ୍କ କଥା ଶୁଣନ୍ତୁନି, ଆପଣ ମୋତେ ଦଣ୍ଡ ଦିଅନ୍ତୁ।
ଠିକ୍ ଅଛି, ତୁମେମାନେ କିଛି ସମୟ ନିଅ ଆଉ ନିଷ୍ପତ୍ତି ନିଅ ତମମାନଙ୍କ ଭିତରୁ କିଏ ଦଣ୍ଡ ପାଇବ।
ହାତୀ ଆଉ ବିଲୁଆ କିଛି ସମୟ ନିଜ ଭିତରେ କଥାବାର୍ତ୍ତା ହେଲେ। ଆଉ କଥାବାର୍ତ୍ତା ସାରି ପୁଣି ସିଂହ ପାଖକୁ ଫେରି ଆସିଲେ।
କ'ଣ ହେଲା, ଏଥର କୁହ, କିଏ ଦଣ୍ଡ ପାଇବ?
ମହାରାଜ, ଆପଣ ଦଣ୍ଡ ମୋତେ ଦିଅନ୍ତୁ ଆଉ ମୋର ସାଙ୍ଗକୁ ଛାଡ଼ି ଦିଅନ୍ତୁ। ନାଇଁ ମହାରାଜ, ଆପଣ ମୋତେ ଦଣ୍ଡ ଦିଅନ୍ତୁ।
ତୁମକୁ ଏତେ ସମୟ ଦେଲା ପରେ ବି ତୁମେମାନେ ନିଷ୍ପତ୍ତି ନେଇପାରିଲ ନାହିଁ?
କେମିତି ନେବୁ ମହାରାଜ? ଆମେ ତ ଦୁଇ ଜଣ ବନ୍ଧୁ, ଆମେ ପରସ୍ପରଙ୍କର ଅହିତ କେମିତି ଭାବିବୁ? ଆଉ ଆମେ ପରସ୍ପର ଠାରୁ ଅଲଗା ହେଲେ ଆମକୁ ଭୁଲ ଆଉ ଠିକ୍ର ଶିକ୍ଷା କେଉଁଠୁ ମିଳିବ? ହାତୀ କଥା ଶୁଣି ସିଂହ ପ୍ରଭାବିତ ହେଲା। ତାର ଚିତାବାଘ କଥା ବହୁତ ମନେ ପଡ଼ିଲା। ସେ ନିଜର ଭୁଲ ବୁଝିପାରି କହିଲା,
ତୁମ ଦୁଇ ଜଣଙ୍କୁ ମୁଁ କ୍ଷମା କରିଦେଲି। ତୁମେମାନେ ଯାଅ, ସାଙ୍ଗ ହେଇକି ରୁହ।
ଏହାପରେ ସିଂହ ଚାଲିଲା ଚିତା ପାଖକୁ।
ଚିତା, ଚିତା!
ଆଜ୍ଞା ମହାରାଜ। ଆରେ, ମୋତେ ମହାରାଜ ଡାକେନି। ମୋତେ ମହାରାଜ ଡାକି ଆଉ ତୁ ଲଜ୍ଜିତ କରେନି ସାଙ୍ଗ। ମୋତେ କ୍ଷମା କରିଦେ ସାଙ୍ଗ, ମୁଁ ମୋର ଭୁଲ ବୁଝିପାରିଛି। ମୋତେ କ୍ଷମା କରିଦେ ସାଙ୍ଗ, ମୋର ଭୁଲ ହେଇଯାଇଛି। ଜାଣିନି ଭୁଲରେ ତୋତେ କେତେ କଥା କହିଦେଇଛି ସାଙ୍ଗ, ମୋତେ କ୍ଷମା କରିଦେ ସାଙ୍ଗ। ସେଇଦିନଠାରୁ ଚିତା ଏବଂ ସିଂହ ପୁଣି ସାଙ୍ଗ ହେଇ ରହିଲେ। ତେବେ ପିଲାମାନେ, ତୁମମାନଙ୍କୁ ଆଜିର ଏହି ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତୁମମାନଙ୍କ ପାଇଁ ଏଭଳି ନୂଆ ନୂଆ ଗପ ନେଇ ମୁଁ ପୁଣି ଆସିବି। ରହୁଛି, ଜୟ ଜଗନ୍ନାଥ।